ସମ୍ବଲପୁର ଜିଲ୍ଲା ଚିପିଲିମାର ମାଁ ଘଣ୍ଟେଶ୍ୱରୀକଁର ମନ୍ଦିର। ଲୋକ ବିଶ୍ୱାସର ଦେବୀ ମାଁ ଘଣ୍ଟେଶ୍ୱରୀ। ପଶ୍ଚିମ ଓଡିଶାନେ ଯେନ୍ କେତେଟା ଦେବୀ ପୀଠ ଖାସ ହିସାବେ ପ୍ରସିଦ୍ଧି ପାଇଛେ, ସେ ଭିତରେ ଗୁଟେ ହେଉଛେ ମାଁ ଘଣ୍ଟେଶ୍ୱରୀକଁର ମନ୍ଦିର। ପ୍ରାକୃତିକ୍ ସୁନ୍ଦରତାନେ ବିମଣ୍ଡିତ୍ ସମ୍ବଲପୁରର ମାଁ ଘଣ୍ଟେଶ୍ୱରୀକଁର ମନ୍ଦିର। ଭକ୍ତକଁର ଆସ୍ଥା ବିଶ୍ୱାସ ସାଙ୍ଗେ ଭାବ ସାଙ୍ଗେ ଯୁଡି ହେଇଥିବାର ଇ ମନ୍ଦିରର ଚାରିଆଡର ପ୍ରାକୃତିକ୍ ପରିବେଶ ବି ଅତି ସୁନ୍ଦର। ଯେ ଯାଏସି ଘଡେ ଛନେ ଅଟକି କରି ଦେଖସି। ଫିଦିନ୍ ମାଁଙ୍କର ଇ ମନ୍ଦିର ଗହଲ ଚହଲ ଥିବାର୍ ବେଲକେ ଆଧ୍ୟାତ୍ମିକ୍ ଦୃଷ୍ଟିନୁ ଗୁରୁତ୍ୱ ରଖୁଛେ ଏକା ଇ ମନ୍ଦିର। ତାର ସାଙ୍ଗେ ଇଠାନର ମନ୍ ଘିନଲା ବାଗିର ଜଙ୍ଗଲ ପାହାଡ ଝରନା ବିମଣ୍ଡିତ ପ୍ରାକୃତିକ୍ ପରିବେଶ ଲାଗି ପର୍ଯ୍ୟଟନର ସମ୍ଭାବନା ବି ବହୁତ ଭଲ୍। ଡିସେମ୍ବର ଜାନୁଆରୀ ମାସ ଆସିଗଲେ ଚିପିଲିମା ଠାନେ ହଜାର ହଜାର ଲୋକଙ୍କର ଭିଡ଼। ମାଙ୍କୁ ତ ଦର୍ଶନ କରସନ୍, ତାର ସାଙ୍ଗେ ଇଠାନକେ ଭୋଜି ଭାତ କରବାର୍ ଲାଗି ବୁଲବାର୍ ଲାଗି ବି ଲୋକ ଯାଏସନ୍। ରାଇଜ ବାହାରୁ ବି ପର୍ଯ୍ୟଟକ ମାନେ ଆସିଥିସନ୍ ଇ ଜାଗାକେ ବୁଲବାର୍ ଲାଗି।
ଭିଡ଼ ତ ବହୁତ ଏନ୍ତା ଭଲ୍ ଭିଡ଼ ହଉଛନ୍ ଆର୍ ବେଶୀ କରି ସଣ୍ଡେରେ ବେଶୀ ଭିଡ଼ ରହୁଛନ୍। ମନ୍ଦିର 4:30 5ଟା ବେଲେ ଖୋଲା ହେଇଯାଉଛେ। ପୂଜାରୀ ତାର ନିତ୍ୟକର୍ମ କରି ସାରିଲା ପରେ ତାରପରେ ମାନେ ପବ୍ଲିକ୍ ବି ଆସୁଛନ୍, 6ଟା ବେଲେ ଷ୍ଟାର୍ଟ ହେଇଯାଉଛେ ଭିଡ଼। ବହୁତ ଏକ୍ସାଇଟେଡ଼ ହଉଛନ୍, ମାନେ ବହୁତ ମାନେ ଲୋକ୍ ଆସୁଛନ୍ ବି ବହୁତ ଖୁସିରେ। ଏନ୍ତା ବି କିଛି ନାଇଁନ, ଭଲ୍ ସୁବିଧା ଅଛି କହୁଛନ୍।
ଘଣ୍ଟେଶ୍ୱରୀ ମନ୍ଦିରର ମହିମା ଅଛି ବୋଲି ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ। ନାଇଁ, ସବ୍ ଫ୍ୟାମିଲି ନେଇକି ଆମେ ଆସିଛୁ। ଏବେ ଯାହା ଦେଖଲୁ ବହୁତ ଭଲ ଲାଗିଲା। ମାଆଙ୍କର ଶଙ୍କର ପ୍ରତି କରୁଣା ଅଛି ବୋଲିକି ଆମେ ସେଟା ନେଇକି ଆସିଛୁ। ଘଣ୍ଟ ବାନ୍ଧିଲେ ମାଆଙ୍କର ମନସ୍କାମନା ପୂର୍ଣ୍ଣ ହେସି, ଆମର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ସମସ୍ତଙ୍କୁ ତ ବାନ୍ଧୁ ଚାଲିଛନ୍। ରାସ୍ତାଟା ତ ବହୁତ ଆମକୁ ଭଲ ଲାଗୁଛି, ବୁଝିଲେ। ବ୍ରିଜରେ ଆସୁଛୁ, ଟିକେ ଧରିକି ଆସିବାକୁ ପଡ଼ୁଛି ଆମକୁ, ହେଲା, ଆର୍ ମଜା ଲାଗୁଛି ଗଲା।
ଗୁଟେ ଫାଲେ ମହାନଦୀ ଆର୍ ଗୁଟେ ଆଡ଼େ କେନାଲ। ମନ୍ଦିର ତରେ ତରେ ନଦୀ ନାଲ ମାନଙ୍କର ପାଏନ୍ ଖଲଖଲେଇ ଯାଉଛେ। ତାର ସାଙ୍ଗେ ବହୁତ ସୁନ୍ଦର ପରିବେଶ। ମାଙ୍କର ମନ୍ଦିରକେ ଯିବାର୍କେ ହେଲେ ଲୁହା ପୁଲିଆ ଉପରେ ଯିବାର୍କେ ପଡୁଥିବାର ବେଲକେ ଟିକେ ଦେଖି ଚାହିଁ କରି ବି ଯିବାର୍କେ ପଡ଼ସି। ପୁଲିଆ ଉପରେ ଦୁଇ ଚକିଆ ଗାଡ଼ି ଚଲେଇ କରି ନାଇଁ ଯିବାର୍ ଲାଗି ବୋର୍ଡ ମାରି କରି ଲୋକଙ୍କୁ ସଚେତନ ବି କରାହେଇଛି। ସବୁଦିନ ସକାଳର 6 ବଜେନୁ ଦର୍ଶନ ମୂଲ ହେଉଥିବାର ବେଲକେ ବେଲବୁଡ଼ାର 6:30 ବଜେ ଆଳତି ହେଇଥିସି। 8-9 ବଜେ ତକ୍ ମନ୍ଦିର ଖୋଲା ରହୁଛି। ସେଥିର୍ଲାଗି ଭକ୍ତମାନେ ନିଜର ଆର୍ ନିଜର କୁଟୁମ୍ବର ମଙ୍ଗଳ ଚିନ୍ତା କରିକରି ମାଙ୍କର ପାଖେ ମାନସିକ ରଖିକରି ଘଣ୍ଟି ବି ବାନ୍ଧିଥିସନ୍, ଯେନ୍ଥିର୍ଲାଗି ଇ ମନ୍ଦିରନେ ଲାଖ ଲାଖ ଘଣ୍ଟି ଝୁଲୁଛେ। ଅଲଗା ଦିନମାନଙ୍କର ଅପେକ୍ଷା ରବିବାର ଦିନେ ଅଧିକା ଟିକେ ଭିଡ଼ ରହିସି। ପର୍ଯ୍ୟଟକମାନେ ଆସୁଥିବାର ଲାଗି ଦୁକାନ ବଜାର ମାନେ ବି ରହିଛେ। ପର୍ଯ୍ୟଟକମାନଙ୍କୁ ଚିପିଲିମା ଯିବାର୍କେ ହେଲେ ଦୁଇଟା ରାସ୍ତା, ଗୋଡ଼ଭଗା ନାଇଁ ହେଲେ ଚାଉରପୁର ପୁଲିଆ ଦେଇକରି ଯିବାର୍କେ ପଡ଼ସି।
ବହୁତ ଭିଡ଼, ବହୁତ ବହୁତ ଭିଡ଼ ହେଉଛନ୍ତି ଆଜ୍ଞା। ଟାଇମିଂଟା ସକାଳର ଆମର ଭୋର 5 ବଜେନୁ ଆରମ୍ଭ ପୂଜା, ନୀତି ଭୋଗଟା 9 ବଜେ, ସନ୍ଧ୍ୟାରେ ଆରତୀ, ନିଶୁକୁଡ଼ି ଶୁଖା ଭୋଗ, ସେଟା ଭୋଗ ଲାଗ୍ବା। ବହୁତ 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 ଆଡ଼ୁ ଆଉଛନ୍ତି ଆଜ୍ଞା। କାହିଁ ଆମ ସମ୍ବଲପୁର ଛାଡ଼ିକିରି ଅନ୍ୟ ଡିଷ୍ଟ୍ରିକ୍ଟରୁ ଆଉଛନ୍ତି। ତ ମା ଘଣ୍ଟେଶ୍ୱରୀ ଘଣ୍ଟ ରୂପରେ ଆବିର୍ଭାବ। ଯେନ୍ତା ମନ୍ଦିର ତ ଆମର ମନ୍ଦିର ଯେନ୍ଟା ଅଛି ଭିତରେ ସେ କାମ ଗୁଡ଼ାକ ଯେନ୍ଟା ଅଧୁରା ରହିଯାଇଛି, ସବୁ ଗୁଡ଼ାକ କାନ୍ଥା ଫାନ୍ଥା ଇଏ ଆମର ଲତା ଲହ ଗୁଡ଼ାକ ଯେନ୍ଟା ହେଇଛି ସେଥିରେ ଯୋଗାଡ଼ କରିକିରି ତା ସୁରକ୍ଷିତ ରଖିକିରି କାମ ଇଏ କରିବେ। ଆଉ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି କୁହାହେଇଛି, ତାକୁ ସୁନ୍ଦର କରିବେ। ଆଉ।
हम लोग बिहार सासाराम से आए हैं और हम लोग, हाँ, बहुत अच्छा लगा। ये लेके 3 बार मैं आ चुकी हूँ और मेरे को पहले से बहुत चेंज हो गया है। ठीक है, बहुत अच्छा लगा।
ଚିପିଲିମା ଠାନର ଘଣ୍ଟେଶ୍ୱରୀ ମନ୍ଦିର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ଜାଗା। ବରଷ ସାରା ଇନେ ଲୋକଙ୍କର ଯିବାର ଆସିବାର ଲାଗି ରହୁଥିବାର ବେଲକେ ଅଧିକାନୁ ଅଧିକା ଲୋକ ଯେନ୍ତା ଆସିବେ, ଇ ଜାଗାର ବିକାଶ ହେବା, ସେଥିର୍ଲାଗି ଅନୁଦାନ ଦେଇଛନ୍ ରାଜ୍ୟ ସରକାର। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।